ବର୍ଷା ହେଲେ ଆକାଶରୁ କୁଆପଥର ପଡ଼େ, ଆମେ ଦେଖିଛେ। କେବେ କେବେ ଆକାଶରୁ ଏପରି କିଛି ଜିନିଷ ଖସିଥାଏ, ଯାହା ଆଶ୍ଚର୍ଯ୍ୟଚକିତ କରିଥାଏ। ଅନେକ ସମୟରେ ଡ୍ରୋନ୍, ବିମାନର ଅବଶେଷ, ପାରାଚୁଟ୍ ଆଦି ଖସିପଡ଼େ, ଯାହା ମନରେ ବିସ୍ମୟ ସୃଷ୍ଟି କରିଥାଏ। ତେବେ ଏଠି ଆକାଶରୁ ମାଛ ଖସିବା କଥା ବିଭିନ୍ନ ମହଲରେ କୌତୂହଳ ସୃଷ୍ଟି କରିଛି। ନିକଟରେ ଏପରି ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓଟି ପ୍ରକୃତରେ ଇରାନର। ସୋମବାର ଜାସୁଜ ଅଞ୍ଚଳରେ ପ୍ରବଳ ବର୍ଷା ସମୟରେ ଆକାଶରୁ ମାଛ ବର୍ଷା ହେଇଥିଲା। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆକାଶରୁ ଖସୁଥିବା ମାଛଗୁଡ଼ିକ ଜୀବିତ ଓ ସେଗୁଡ଼ିକ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦା ଏହି ଭିଡିଓ କରିଛନ୍ତି, ଯେଉଁଥିରେ ମାଛଗୁଡ଼ିକ ଆକାଶରୁ ଖସି ତଳେ ପଡୁଥିବା ଦେଖାଯାଉଛି। ଭିଡିଓ କରୁଥିବା ବ୍ୟକ୍ତି ତଳୁ ମାଛ ଉଠାଇ ଦେଖାଉଛନ୍ତି, ଯାହା ଜୀବିତ ଅଛି। ପ୍ରବଳ ବର୍ଷା, ଝଡ଼ ତୋଫାନ ହେବା ପରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ମାରିଓ ନାଉଫଲ ନାମକ ଜଣେ ୟୁଜର ଏହି ଭିଡିଓଟି ସେୟାର କରିଥିଲେ। ମାତ୍ର ପରେ ପୋଷ୍ଟିଂଟିକୁ ଡିଲିଟ୍ କରିଦେଇଥିଲେ। ସେ କ୍ୟାପସନରେ ଲେଖିଥିଲେ, ସାଧାରଣତଃ ଘୂର୍ଣ୍ଣିବଳୟ ଯୋଗୁଁ ଏହା ଘଟେ। ଜଳ ଉପରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟକୁ ଜଳପ୍ରବାହ କୁହାଯାଏ। ଏହି ଜଳପ୍ରବାହ ପୋଖରୀ କିମ୍ବା ସମୁଦ୍ର ଜଳକୁ ନିଜ ଆଡ଼କୁ ଟାଣେ ଏବଂ ଏହି ଜଳ ସହିତ ମାଛ ଓ ଅନ୍ୟାନ୍ୟ ଜୀବମାନେ ମଧ୍ୟ ଉପରକୁ ଚାଲିଯାଇଥାନ୍ତି। ତାପରେ ଏହି ମାଛଗୁଡ଼ିକ ପବନର ଗତିରେ ଉଡ଼ିଯାଆନ୍ତି ଓ ପବନ ଦୁର୍ବଳ ହେଲେ ପୁଣି ତଳେ ପଡ଼ିଯାଆନ୍ତି। Bureau report, news Lopita.